ହାଇ ଗାଇସ୍, ମୁଁ ଗୁଟୁ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି 40,000, 30,000ରୁ 40,000 ଭିତରେ ସବୁ ସ୍ମାର୍ଟଫୋନ୍, ସବୁ ବ୍ରାଣ୍ଡର ମୁଁ ଆପଣଙ୍କୁ ଦେଖେଇଥିଲି କମ୍ପାରିଜନ୍। ତାପରେ ଏବେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଜାଣୁଛି। 20,000ରୁ 30,000 ଭିତରେ ସବୁ ବ୍ରାଣ୍ଡର, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନଥିଙ୍ଗ 3A ଠାରୁ। ନଥିଙ୍ଗ 3A ଏଇଟା ଲେଟେଷ୍ଟ ଆସିଛି। ଏଥିରେ ଆପଣ ଚାର୍ଜର ମିଳିବନି, ଫାଷ୍ଟ ମୁଁ କହିଦେଉଛି। ତ ଏଥିରେ କ'ଣ ଆପଣ ଭଲ ସ୍ପେକ୍ସ ମିଳିବ ଆପଣ ଗେମିଂ ପାଇଁ। ପୁରୁଣା ନଥିଙ୍ଗ ଯୋଉ ଥିଲା, ଟ୍ରାନ୍ସପରେଣ୍ଟ ବଡି, ପଛପଟେ ଲାଇଟ୍, ଆଉ ସହିତ ଗେମିଂ ଆପଣ ହାଇ କ୍ଲାସ୍ ଗେମିଂ କରିପାରିବେ। ତା ସହିତ ଆପଣ ଗେମିଂ ପାଇଁ ଲାଗିଛି ମିଡ଼ିଆ କ୍ୱାଲକମ୍ ସ୍ନାପଡ୍ରାଗନ 7 ଜେନ୍ 3ର ଚିପସେଟ୍ ଲାଗିଛି। କ୍ୟାମେରା ସୋନି IMX ର 50 megapixel, 50 megapixel, 8 megapixel camera ବ୍ୟାକ୍ରେ ଅଛି। ସେଲ୍ଫିରେ ଆପଣଙ୍କୁ ଦଉଥିଲା 32 megapixel camera। Phone designing ବହୁତ ବଢିଆ ଅଛି। ଟ୍ରିପଲ କ୍ୟାମେରା ସେଟଅପ୍ ସହିତ ଏ ଗେମିଂ ଫୋନ୍ ଆପଣ ଆକୁ କରି ନେଇପାରିବେ। ତା ସହିତ ଚାର୍ଜର ଆପଣଙ୍କୁ ଏକ୍ସଟ୍ରା ଆଡିସନାଲ ନେବାକୁ ପଡ଼ିବ, 5000 ବ୍ୟାଟେରୀ ଥିଲା। ତ ତାପରେ ଆମେ ନେକ୍ସଟ ପ୍ରଡକ୍ଟକୁ ଆସିବା। ଆପଣ ଦେଖିପାରୁଥିବେ 50 ଫ୍ୟୁଜନ, ମାନେ ମୋଟୋରୋଲାର phone, curve display both side, 6.7 inch curve display, AMOLED display, ଆଗରେ ଫିଙ୍ଗରପ୍ରିଣ୍ଟ, ବ୍ୟାଟେରୀ 5000 mAh, 22 ୱାଟର ଚାର୍ଜର ଡବା ଭିତରେ ଦଉଛି। ଆପଣଙ୍କ ପ୍ରୋସେସର ନାଁରେ ଆପଣଙ୍କୁ ଇଏ ଦେବ, ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ 7 ଜେନ୍ 2ର ପ୍ରୋସେସର ଦବ, ଯୋଉଟା କି ଟିକେ ଆଠରୁ ଆଉ ଟିକେ ଓଲ୍ଡ ଫୋନ୍, କିନ୍ତୁ ବଜେଟ୍ ସେମ୍ ରହିବ। 8 128, 12 256 ଦିଟା ଭେରିଏଣ୍ଟରେ ଆଭେଲେବୁଲ ହବ। କ୍ୟାମେରା ବ୍ୟାକ୍ରେ 50 ମେଗା ପିକ୍ସେଲ, ଫ୍ରଣ୍ଟରେ 32 megapixel camera। Motorola brand, stock Android phone। ଯଦି ଆପଣ ନେଇପାରିବେ, ଏ ବଜେଟରେ ଆପଣ ନେଇପାରିବେ ଆକୁ। ନେକ୍ସଟ ଫୋନ୍କୁ ଯିବା ଆମେ। ତ ନେକ୍ସଟ ରିଅଲମିର ଆପଣ ଦେଖୁଛନ୍ତି। ଇଏ ରିଅଲମିର ଗୋଟେ ବେଷ୍ଟ ଫୋନ୍ ହିସାବ, ବେଷ୍ଟ ଫିଚର୍ସ ଚାଲିଛି। 20,000 ଭିତରେ ଆପଣଙ୍କୁ ଫୋନ୍ ମିଳିଯିବ। P2 Pro basically online ପାଇଁ ଆସିଥିଲା, 25,000 ଥିଲା, 12 GB RAM, 256 GB internal, ଆଉ ଗୋଟେ 8 GB RAM, 128 GB internal ଥିଲା। 12 ଜିବି ରାମ୍ଟା ବେଷ୍ଟ ଭେରିଏଣ୍ଟ ବୋଲି ମାର୍କେଟରେ ବହୁତ ତେହେଲକା ମଚେଇଥିଲା ମାର୍କେଟରେ। ୟା ଦେହରେ ଆପଣ ପ୍ରୋସେସର କ୍ୱାଲକମ୍ ସ୍ନାପଡ୍ରାଗନ ଆପଣ 7 ଜେନ୍ 2ର ଚିପସେଟ୍ ପାଇଯିବେ। AMOLED display, 6.7 ଇଞ୍ଚର ଆପଣଙ୍କୁ କର୍ଭ ଡିସପ୍ଲେ ମିଳୁଥିଲା, 50 mega pixel back camera, 32 16 mega pixel front camera, 5200 mAh battery ଆପଣଙ୍କୁ ଦଉଥିଲା ଏଥିରେ। ତା ସହିତ 80 ୱାଟ୍ ଚାର୍ଜର ବକ୍ସ ଭିତରେ ଆସୁଥିଲା। ୟା ଦେହରେ ଆପଣ ପ୍ରାଇସ୍ ଡ୍ରପ୍ ପଇସା ହେଇଛି, 20,000 ଭିତରେ ଆପଣ ପାଇଯିବେ। ଫାଇନାନ୍ସରେ କି କାର୍ଡ ଯୋଉଥିରେ ହେଲେ ଆପଣ 20,000 ଭିତରେ ଆପଣ ଏ ଫୋନକୁ ପାଇଯିବେ। ନେକ୍ସଟ ଫୋନ୍ ଦେଖିବା। ୱାଟର ପ୍ରୁଫ୍ ବାଲା ଫୋନ୍, ଲେଟେଷ୍ଟ ଆସିଛି, 25,000 ଭିତରେ ଧମାକାଦାର ଫୋନ୍, ରିଅଲମିର 14 ପ୍ରୋ ଆପଣ ମୋ ହାତରେ ଦେଖୁଛନ୍ତି ଏବେ। ଇଏ ଆପଣଙ୍କୁ ପ୍ରଥମତଃ ଆପଣଙ୍କୁ ମିଡିଆଟେକ୍ ଡାଇମେନସିଟି 7300 5G AI chipset ଅଛି, ତା ଦେହରେ ବେଷ୍ଟ ଫୋନ୍ ଅଛି। ତାପରେ ଆପଣଙ୍କୁ IP68 69ର ପ୍ରୋଟେକ୍ସନ ଦଉଛି, ଯୋଉଟାକି ଆପଣ ପାଣିରେ ପଡ଼ିଗଲେ ଫୋନ୍, ହାତରୁ ଖସିଗଲେ କିଛି, ମାନେ ପାଣିରେ ଡିପ୍ ୱାଟର ଗଲେ କିଛି ପ୍ରୋବ୍ଲେମ ନାହିଁ। 6000 mAh battery, ସେଗମେଣ୍ଟର ଫାଷ୍ଟ ଏଥର ଆସିଛି 6000 mAh battery. ତା ସହିତ 45 ୱାଟ୍ର ଚାର୍ଜର ରହୁଛି। 6.7 ଇଞ୍ଚର ଇଏ ବି ଆପଣଙ୍କୁ କର୍ଭ ଡିସପ୍ଲେ, କ୍ୱାଡ କର୍ଭ ଦଉଛି, ଆପଣଙ୍କୁ ଚାରିପିଟି କର୍ଭ ଡିସପ୍ଲେ ଦଉଛି। ବ୍ୟାକରେ ଆପଣଙ୍କୁ 50 + 50 କ୍ୟାମେରା ଦଉଛି। ଆପଣଙ୍କୁ back camera 50 megapixel, 32 megapixel selfie camera ଦଉଛି। ଏ ଫୋନର ଖାସିୟତ ହେଲା ବ୍ୟାଟେରୀ, ଆପଣ ଗେମିଂ ପାଇଁ ଏବଂ ମଲ୍ଟିଟାସ୍କିଂ ପାଇଁ ଏ ଫୋନ୍ ବେଷ୍ଟ। ତା ବଜେଟରେ 25,000 ଭିତରେ ରହୁଛି। ଆପଣ ଡିସକାଉଣ୍ଟ 2,000 2,500 ମିଳିଯାଉଛି ଷ୍ଟୋର ଡିସକାଉଣ୍ଟ। 22 23 ଭିତରେ ଆପଣଙ୍କୁ ଏ ଫୋନ୍ ଆପଣଙ୍କୁ ଷ୍ଟକରେ ମିଳିଯିବ। ନେକ୍ସଟ ଫୋନ୍ ଆପଣ ଦେଖୁଛନ୍ତି ଭିଭୋ V40e। ହଁ, V40e ଆପଣ ଶୁଣିଛନ୍ତି, V50 ଆସିସାରିଲାଣି, ବଟ୍ 40e ର ଡିମାଣ୍ଡ ବହୁତ ହାଇ ଅଛି ଏବେ। ଆପଣଙ୍କୁ 28ରୁ 29,000 ଭିତରେ ତାର ବେଷ୍ଟ ଭେରିଏଣ୍ଟ ଆପଣଙ୍କୁ 25,000 ଭିତରେ ମିଳିଯିବ ଏବଂ ତାର ହାଇ ଭେରିଏଣ୍ଟ ଆପଣଙ୍କୁ ମିଳିଯିବ ତ ଆପଣଙ୍କୁ ଟିକେ ଅଧିକ ଆପଣ ହଜାର ଦେଢ଼ ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ତ ଏ ଫୋନ୍ର ଆପଣଙ୍କ ଖାସିୟତ କ'ଣ? 5500 ଏମ୍ଏଚ୍ର ବ୍ୟାଟେରୀ ସହିତ ଆପଣଙ୍କୁ 90 ହଜାର ଚାର୍ଜର ଭିତରେ ଦେଇଦେଉଛି। ତାପରେ ଆପଣଙ୍କୁ ୟା ଦେହରେ ପ୍ରୋସେସର ଆପଣ ଡାଇମେନସିଟି, ମିଡିଆଟେକ୍ ଡାଇମେନସିଟି 7300ର ପ୍ରୋସେସର ଅଛି। କ୍ୟାମେରା ଆପଣଙ୍କୁ ଯେମିତି ଭିଭୋର ପୁରୁଣା ଥିଲା, V40 ଯୋଉ କ୍ୟାମେରା ଥିଲା, ସେମ୍ କ୍ୟାମେରା ଆପଣଙ୍କୁ 50 ମେଗାପିକ୍ସେଲ ବ୍ୟାକ୍ରେ ଦଉଛି। ଫ୍ରଣ୍ଟରେ ଆପଣଙ୍କୁ 50 ମେଗାପିକ୍ସେଲ କ୍ୟାମେରା ଦଉଛି। ବହୁତ ହାଇ ରେଜୁଲେସନ କରିଛି ଡିସପ୍ଲେ, 6.7 ଇଞ୍ଚ ଆପଣଙ୍କୁ ବହୁତ ସାଇଡ୍ କର୍ଭ ଡିସପ୍ଲେ ମିଳିଯିବ। ଏ ଫୋନ୍ ବେଷ୍ଟ ହବ ତା ବଜେଟରେ। ଏଇଟା ଆପଣଙ୍କୁ ବଜେଟ ରେଞ୍ଜର ଫୋନ୍, 20,000 ଭିତର ସେଗମେଣ୍ଟର ଫୋନ୍, କିନ୍ତୁ ଆପଣଙ୍କୁ ଦେଖାଉଛି କ'ଣ ପାଇଁ, ୟାର ବି ଇମ୍ପୋର୍ଟାନ୍ସ ବହୁତ ହାଇ ଅଛି। ଇଏ ଆପଣଙ୍କୁ ପ୍ରୋସେସର ନାଁରେ କିଛି ଖାସ୍ ନାହିଁ, ଏମିତି ନର୍ମାଲ ସ୍ନାପଡ୍ରାଗନ 4 ଜେନ୍ 2ର ପ୍ରୋସେସର ଆପଣଙ୍କୁ ଦଉଛି। ବଟ୍ ଫୋନ୍ ଆପଣଙ୍କୁ ଲାଷ୍ଟିଂ ଫୋନ୍, ଡ୍ୟୁରେବଲ ଫୋନ୍। କ୍ୟାମେରା ଆପଣଙ୍କୁ 50 ମେଗା ପିକ୍ସେଲ ମିଳୁଛି, 8 256, 8 128 ମିଳୁଛି। ମାନେ ନର୍ମାଲ ୟୁଜ୍ କରିବା ପାଇଁ, ଡେଲି ୟୁଜ୍ ପାଇଁ ଏ ଫୋନ୍ ବେଷ୍ଟ। ତାପରେ ଆପଣ ଏପଟେ ଏଟା ଦେଖୁଛନ୍ତି, ନଥିଙ୍ଗର ଫୋନ୍ ମୋ ପାଖରେ ଅଛି, ନଥିଙ୍ଗର 2A। ଆପଣ 3A ଆସିସାରିଛି, ବଟ୍ 2A ର ଏପର୍ଯ୍ୟନ୍ତ 2A ର ସକ୍ସେସ୍ ଏପର୍ଯ୍ୟନ୍ତ ଚାଲିଛି, କାରଣ 2A ଯୋଉ ପ୍ରୋସେସର ନେଇକି ଆସିଥିଲା ଆଉ ଯୋଉ କନସେପ୍ଟ ନେଇକି ଆସିଥିଲା, ଇଏ ମାନେ ବହୁତ ହି ହାଇ କ୍ଲାସ୍ ଫୋନ୍। ଇଏ ଆପଣ ମୋ ହାତରେ ଦେଖୁଛନ୍ତି ନଥିଙ୍ଗ 2A। ଆପଣ ଡିସକାଉଣ୍ଟ ଭଲ ପ୍ରାଇସରେ ମିଳିଯିବ ମାର୍କେଟରେ ଏବେ। 5000 mAh battery, charger ଆପଣ ଆଦେହରେ ମିଳୁନାହିଁ, ଏକ୍ସଟ୍ରା ଚାର୍ଜର ଆସୁଛି। ସେମ୍ ଆପଣଙ୍କୁ ବ୍ୟାକରେ 50 ମେଗା ପିକ୍ସେଲ କ୍ୟାମେରା ମିଳୁଛି, ଫ୍ରଣ୍ଟରେ 32 mega pixel camera same। ପଛପଟେ ଯୋଉ ଫ୍ଲାସ୍ ତାର ଲାଇଟ୍ ଅଛି, ସେମ୍ ଲାଇଟ୍ ପାଇଁ ଆଦେହରେ ଯୋଉଟା ପାଉଥିଲେ। କିନ୍ତୁ ପ୍ରୋସେସର ଆଦେହରେ ବହୁତ ହାଇ ଦେଇଥିଲା। ମିଡିଆଟେକ୍ ଡାଇମେନସିଟି 7200 ମ୍ୟାକ୍ସ ପ୍ରୋର ପ୍ରୋସେସର ଦେଇଛି, ଯୋଉଟା ଗେମିଂ ପାଇଁ ସୁପ୍ରିମୋ ଥିଲା ପ୍ରୋସେସର। ଆଉ ଡିସପ୍ଲେ ପୁରା ଆଇଫୋନର ପୁରା କପି କଟ୍ କପି ଡିସପ୍ଲେ ରଖିଥିଲା, ଯୋଉଟା ବେଜେଲ ପୁରା ଜିରୋ ଥିଲା ଆଦେହରେ। ଇଏ ଫୋନ୍ ବି ଆପଣ କନସିଡର କରିପାରିବେ। Last but not the least, ଏଇ ଲାଷ୍ଟ ଦିଟା ଫୋନ୍ ଆପଣ ଦେଖିଦିଅନ୍ତୁ। ଇଏ ହେଲା ଆପଣଙ୍କୁ ଏ ବର୍ଷର ସବୁଠୁ ବେଷ୍ଟ ଫୋନ୍ ଥିଲା, ପ୍ରିଭିୟସ୍ ଇୟର, ମାନେ 2024ର ସବୁଠୁ ବେଷ୍ଟ ଫୋନ୍ ଥିଲା। ଇଏ ଫୋନ୍ ଆପଣ 100% ୱାଟର ପ୍ରୁଫ୍ ଥିଲା, ତା ସହିତ ଡ୍ୟାମେଜ ପ୍ରୁଫ୍ ଥିଲା। ଆପଣ ଦେଖୁଛନ୍ତି, ଓପୋର F27 Pro Plus 5000 ଏମଏଚ୍ ର ବ୍ୟାଟେରୀ ସହିତ 80 ୱାଟ୍ ଚାର୍ଜର ଡବା ଭିତରେ ଦେଇ ଦଉଛି ଆପଣଙ୍କୁ। IP69 water rating ଦଉଥିଲା। ତା ସହିତ କ୍ୟାମେରା ଆପଣଙ୍କୁ ବ୍ୟାକ୍ରେ ଆପଣଙ୍କୁ 50 ମେଗା ପିକ୍ସେଲ କ୍ୟାମେରା ଦଉଥିଲା, କିନ୍ତୁ ଆଗରେ ଯୋଉ 8 ମେଗା ପିକ୍ସେଲ ଦେଇଥିଲା, କିନ୍ତୁ ତା ରେଜୁଲେସନ ଆପଣ ହାଇ କରି 32 ମେଗା ପିକ୍ସେଲ ଫଟୋ ନେଇପାରୁଥିଲେ। ତା ସହିତ ଆପଣଙ୍କୁ ଆଗରେ କ'ଣ ଏଆଇ ର କମ୍ପ୍ଲିଟ୍ ଇରେଜର, ଏଆଇ ର ଯୋଉ ଟୁଲ ବକ୍ସ ଆପଣଙ୍କୁ ପୁରା ଦେଇଦେଇଥିଲା। ତା ସହିତ ଆପଣ ସବୁଠୁ ବେଷ୍ଟ ଥିଲା 3D curve display, ଯୋଉ 6.7 ଇଞ୍ଚର Full HD plus 3D curve display ଥିଲା, ଯୋଉଟା ଏ ବଜେଟକୁ ଆପଣ ବହୁତ ଏନହାନ୍ସ କରୁଛି। ଆପଣ ଏବେ ତାକୁ ମାର୍କେଟରେ ପାଇଯିବେ ପ୍ରାୟ 23-24 ହଜାର ଆପଣ ପାଇଯିବେ ମାର୍କେଟରେ, 24-25 ହଜାର ଭିତରେ ପାଇଯିବେ ମାର୍କେଟରେ। ତାପରେ ଲାଷ୍ଟ ଫୋନ୍ ରେନୋ 12 ବନ୍ଦ ହେଇସାରିଛି, ମାର୍କେଟରେ ବହୁତ ରେୟାର ମିଳିବ, କିନ୍ତୁ ଯୋଉଠି ମିଳିବ ଅଫର ମିସ୍ କରନ୍ତୁ ନାହିଁ। ଏଟା ଆପଣଙ୍କୁ 28,000, 28, 29, 29,000 ଆପଣ ମିଳିଯାଉଛି ମାର୍କେଟରେ ଏବେ। ୟା ଦେହରେ ଆପଣ କ'ଣ ଏ ଏଆଇ ର ବେଷ୍ଟ ଫୋନ୍, ମିଡିଆଟେକ୍ ଡାଇମେନସିଟି 7300 ସହିତ ଏନର୍ଜି ସହିତ ଇଏ ଫୋନ୍ ଆପଣଙ୍କୁ ଅନଷ୍ଟପେବୁଲ ଫୋନ୍ ଇଏ। ଆପଣ କ୍ୟାମେରା ବି ଦେଖୁଛନ୍ତି, ଯୋଉ ଭିଡିଓ ଆପଣ ସୁଟ୍ ହଉଛି, ସେ ବି ଏଇ ଫୋନରେ ସୁଟ୍ ହଉଛି। ଆଉ ଏହାର କ୍ୟାମେରା ଆପଣଙ୍କୁ ବେଷ୍ଟ ପାର୍ଟ ହେଲା ବ୍ୟାକରେ ଆପଣଙ୍କୁ OIS ଦଉଛି, 50 ମେଗା ପିକ୍ସେଲର ସୋନି ସେନ୍ସର। ଫ୍ରଣ୍ଟରେ ଆପଣଙ୍କୁ 32 ମେଗା ପିକ୍ସେଲ ଦଉଛି, 3D curve display, ଯୋଉ ବୋଥ ସାଇଡ୍ କର୍ଭ ଡିସପ୍ଲେ ଆଗରେ ଦେଇ ଦଉଛି। 5000 ଏମଏଚ୍ ବ୍ୟାଟେରୀ ସହିତ 80 ୱାଟର ଚାର୍ଜର। କ୍ୟାମେରା ପାଇଁ ଏ ଫୋନ୍ ବେଷ୍ଟ। ଆଉ ନେଟୱାର୍କରେ ଏଆଇ ଲିଙ୍କ ବୁଷ୍ଟ ଭଳିଆ ଫିଚର୍ସ ଅଛି, ଯୋଉଟା କି ଆପଣଙ୍କୁ ବହୁତ ହାଇଲାଇଟ୍ କରିବ, ବହୁତ ଆପଣଙ୍କ କାମରେ ଆସିବ। ଏ ଫୋନ୍ ଆପଣ କନସିଡର କରିପାରିବେ। ମୋ ମତରେ ଇଏ ହେଲା ସବୁଠାରୁ ବେଷ୍ଟ ଫୋନ୍। ଆପଣଙ୍କୁ ରେନୋ 12 ପ୍ରୋ ଯଦି ମାର୍କେଟରେ ମିଳିଯାଉଛି 20ରୁ 30 ହଜାର ଭିତରେ, ଆପଣ କନସିଡର କରିପାରିବେ, ନହେଲେ ନଥିଙ୍ଗ ଆପଣଙ୍କ ଚଏସ୍ରେ। ଗୋଟେ ଫୋନ୍ ଆପଣଙ୍କୁ ଲାଷ୍ଟ ଦେଖାଉଛି, ଯୋଉଟା ଅପକମିଂ ଅଛି, 25-24 ତାରିଖ ଭିତରେ ଆପଣଙ୍କ ଫୋନ୍ ମାର୍କେଟରେ ମିଳିଯିବ। ଆପଣ ଦେଖିପାରିବେ ଓପୋର latest model F29 series total ଆସିଛି। ଇଏ ଫୋନ୍ ଆପଣ ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ ଏ ଫୋନ୍ 6500 ଏମଏଚ୍ ବ୍ୟାଟେରୀ ସହିତ ଆସୁଛି, ମାନେ ହ୍ୟୁଜ୍ ବ୍ୟାଟେରୀ ବଜେଟ୍ ରେଞ୍ଜରେ। ଇଏ ବି 20ରୁ 30 ଭିତରେ ରହିବ ବଜେଟ୍ ରେଞ୍ଜର ଫୋନ୍। ଆଦେହରେ ଆପଣଙ୍କୁ କ୍ୱାଡ କର୍ଭ ଡିସପ୍ଲେ ମିଳୁଛି, ଚାରିପିଟି କର୍ଭ ରହୁଛି। ତା ସହିତ ଆପଣ ରିଭର୍ସ ଚାର୍ଜିଂ କରିପାରିବେ। ଇଏ ଫୋନ୍ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଇଛି ଯୋଉଥିରେ କି ଆପଣ 18ଟା ଲିକ୍ୱିଡ ଆପଣ ଇଏ ଫୋନ୍ ସର୍ଭାଇଭ କରିଯାଉଛି। ମାନେ ଆପଣଙ୍କୁ କହୁଛି କ'ଣ, IP69, IP66, 68 ଏବଂ 69 ତିନିଟା ଯାକ ଫିଚର୍ସ ଅଛି ଆ ଦେହରେ। ତା ଦେହରେ କ'ଣ ଫାଇଦା ଆପଣଙ୍କୁ, ଯଦି ଆପଣ ଫୋନ୍ ମଲ୍ଟିପୁଲ ଲିକ୍ୱିଡ ମାନେ ଗରମ କିଛି ଫୁଟୁଛି ପାଣି, ତା ଦେହରେ ଫୋନ୍ ଗଳି ପଡୁଛି, ଫୋନ୍ ସର୍ଭାଇଭ କରିଯିବ। ମାନେ ଆପଣ କୋଲ୍ଡ ଡ୍ରିଙ୍କସ୍ ହେଲା, ସୋଡା ହେଲା, ଆଇସ୍ ବାର ହେଲା, ଯୋଉ ଟାଇପର ଆପଣ ହାର୍ଡ ଜିନିଷ ଯୋଉଟା କି ନର୍ମାଲି ଫୋନ୍ ସର୍ଭାଇଭ କରିପାରେ ନା, ସେ ଜାଗାରେ ଏ ଫୋନ୍ ସର୍ଭାଇଭ କରିପାରିବ। ଇଏ ଫୋନ୍ର ଗ୍ୟାରେଣ୍ଟି ହେଲା ଆପଣଙ୍କର ନେଟୱାର୍କ। ୟା ନେଟୱାର୍କ ସବୁଠୁ ବେଷ୍ଟ ନେଟୱାର୍କ ଏଥିପାଇଁ ୟୁଜ୍ କରୁଛି ଇଏ। ଇଏ ନେଟୱାର୍କ ଆପଣଙ୍କୁ 300% ନେଟୱାର୍କ ସିକ୍ୟୁରିଟି ଦଉଛି ଆପଣଙ୍କୁ, ଯୋଉଟାକି ଆପଣ ନର୍ମାଲ ଫୋନରେ କୌଣସି ଫୋନରେ ଆପଣ ନେଟୱାର୍କ ନଥିବ, ସେଠି ଏ ଫୋନରେ ଆପଣ ନେଟୱାର୍କ ପାଇଯିବେ। ତା ସହିତ ଇଏ ଫୋନ୍ ଆପଣଙ୍କୁ ୱାଟର ପ୍ରୁଫ୍ କହିଲେ ଡ୍ୟାମେଜ ପ୍ରୁଫ୍ ଏ ଫୋନ୍। ଇଏ ବି ଆପଣଙ୍କୁ 360 degree arm body protection ଅଛି, ଯୋଉଥିରେ ଏ ଫୋନ୍ ଆପଣ ହାତରୁ ଗଳି ପଡୁଛି କି ହଉଛି, କିଛି ପ୍ରୋବ୍ଲେମ ନାହିଁ, କାରଣ ଗରିଲା ଗ୍ଲାସର ଆପଣଙ୍କୁ ଭିକ୍ଟସ୍ 2ର ପ୍ରୋଟେକ୍ସନ ପ୍ରୋରେ ମିଳୁଛି, ଏଥିରେ 7 ଆଇର ମିଳୁଛି। ଟେଷ୍ଟ ବି ଏଥିରେ ବହୁତ ହି ରଗଡ ଟେଷ୍ଟ ହେଇଛି। ଆପଣ ଆଇସ୍ ବାର ଭିତରେ ଫୋନକୁ ଟେଷ୍ଟ କରାହେଇଛି ଯେ ଫୋନ୍ ନେଟୱାର୍କ ଆସୁଛି କି ନାହିଁ, କି ଫୋନ୍ ସର୍ଭାଇଭ କରିପାରୁଛି କି ନାହିଁ। ଗୋଟେ କମ୍ପ୍ଲିଟ୍ ରାତି ସର୍ଭାଇଭ କରା ପରେ ବି ସର୍ଭାଇଭ କରିଯାଉଛି ଫୋନ୍। ଏଥିରେ ଆହୁରି ବହୁତ ସାରା ଫିଚର୍ସ ଅଛି। ମୁଁ ଆର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ନେଇକି ଆସିବି ଅନବକ୍ସିଂର, ମିସ୍ କରିବେନି ଏ ଭିଡ଼ିଓକୁ। ଏଆଇ ର ଗୋଟେ ଧମାକାଦାର ଫୋନ୍ ଇଏ 25,000 ଭିତରେ ଆପଣ କନସିଡର କରିପାରିବେ 25 ତାରିଖ ଭିତରେ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।